ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 24 November, ରବିବାର। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ନବମୀ ଅଛି, ଆକୁ କୁହନ୍ତି କାଞ୍ଜି ଅଁଳା ନବମୀ। ଆଜି ଅଁଳା କାଞ୍ଜିରେ ଅଁଳା ପକେଇକି କରିକି ଭଗବାନଙ୍କୁ ପ୍ରସାଦ ଚଢ଼େଇକି ଖିଆ ଯାଇଥାଏ। ଏଇଟା ଖାଇବା ଦ୍ୱାରା ବହୁତ ଶରୀର ଆରୋଗ୍ୟ ଲାଭ ହେଇଥାଏ। ଆଜି ଚନ୍ଦ୍ରମା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି, ଉତ୍ତରା ଫାଲ୍ଗୁନୀ ସିଂହରେ ଅଛନ୍ତି। ସୂର୍ଯ୍ୟ ଉଦୟ ସମୟ 6ଟା, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 48ରୁ 8ଟା 59, 12ଟା 55ରୁ 2ଟା 50, 3ଟା 34ରୁ 3ଟା 39, ସନ୍ଧ୍ୟା 7ଟା 38ରୁ 9ଟା 23। ଏହି ସମୟରେ କୌଣସି କାର୍ଯ୍ୟ କଲେ ବାଧାବିଘ୍ନ ଅଧିକ ଦୂର ହେବ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁକାଳ 3ଟା 39ରୁ 5ଟା, କାଳବେଳା 11ଟା 33ରୁ 12ଟା 55, ବାରବେଳା 11ଟା 10ଟା 11ରୁ 11ଟା 33। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବା ପାଇଁକି କିଛି ସୁନ୍ଦର ସ୍ପେଶାଲ ଟିପ୍ସ। ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ରବିବାର ସୁନ୍ଦର ଭାବରେ ଯିବ, ଏଣ୍ଟରଟେନମେଣ୍ଟ ହେବ, ଖାଇବା ପିନ୍ଧିବା ଏଇ ଭଲ ରହିବ। ଆଜି ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ମେରୁ ଶ୍ରୀଯନ୍ତ୍ର ଘରେ ରଖନ୍ତୁ, ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିବ। ମେଷ ରାଶି, ଆପଣଙ୍କର ପାଇଁକି ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ଆଜି ଖାଇବା ପିଇବା, ନିଜ ପର୍ସନାଲ କାମରେ ଆପଣ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। କିଛି ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ଆଜି ଫ୍ୟାମିଲି ଲାଇଫ୍ ଭଲ ରହିବ। ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ରେଗୁଲାର ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି ଧଳା ରଙ୍ଗ ଶୁଭ ରଙ୍ଗ। ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ମେସେଜ ମିଳିବ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ, ପର୍ସନାଲ କାମର ଗ୍ରୋଥ୍ ହେବ। ଶଙ୍ଖ ଧ୍ୱନି କରନ୍ତୁ, ବାମବର୍ତ୍ତୀ ଦକ୍ଷିଣବର୍ତ୍ତୀ ଶଙ୍ଖ ଘରେ ରଖନ୍ତୁ, ମା ଲକ୍ଷ୍ମୀଙ୍କ କୃପା ମିଳିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, କୌଣସି ଦିଗରେ କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଘରକୁ ଝାଡ଼ୁ ସୂର୍ଯ୍ୟ ଅସ୍ତ ପରେ କରନ୍ତୁ ନାହିଁ। ଝାଡ଼ୁର ବହୁତ କେୟାର ନିଅନ୍ତୁ, ଭଲ ଜାଗାରେ ରଖନ୍ତୁ। କର୍କଟ ରାଶି, ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, ବହୁତ ଖୁସି ରହିବେ, କିଛି ମାନ ସମ୍ମାନ ମିଳିବ, ଭଲ ଖାଦ୍ୟ, ଭଲ ପୋଷାକ କିମ୍ବା କିଛି ପସନ୍ଦର ଦ୍ରବ୍ୟ ମିଳିବ। ବହୁତ ସୁନ୍ଦର ଆଜି ଅଛି ଆପଣଙ୍କ ପାଇଁକି ଦିନ। ଓଁ ଲଂ ଲକ୍ଷ୍ମୀ ନମଃ ଏଇ ମନ୍ତ୍ରକୁ ଆପଣ 108 ଜପ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। କନ୍ୟା ରାଶି, କେୟାରଫୁଲ୍ ରୁହନ୍ତୁ। ଆଜି ଦିନ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ, ହେଲ୍ଥ ଇସ୍ୟୁ ଅଛି, କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। କୁବେର ଯନ୍ତ୍ର ପୂଜା କରନ୍ତୁ, ଓಂ କୁବେରାୟ ନମ ଜପ କରନ୍ତୁ ପ୍ରତିଦିନ, ମା ଲକ୍ଷ୍ମୀଙ୍କ କୃପା ମିଳିବ। କନ୍ୟା ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ବହୁତ ଲୋକଙ୍କ ସହିତ କନେକ୍ଟ ରହିବେ, କାମ ବି ଭଲରେ ହେଇଯିବ, ମନ କଥା ପୂରଣ ହେବ, କିଛି ଇଣ୍ଟରେଷ୍ଟିଂ ମ୍ୟାଟର୍ ଓପନ୍ ହେବ, ଭଲ ଦିନ ଅଛି। 108 ଥର ଆପଣ ଓଁ ଶ୍ରୀଂ ଶ୍ରୀଏ ନମ ଜପ କରିପାରିବେ। ରିଧି ସିଦ୍ଧି ଆପଣ ଘର ମୁଖ୍ୟ ଦ୍ୱାରମରେ ଲେଖନ୍ତୁ, ଘର ଦ୍ୱାର ସୁଗନ୍ଧଯୁକ୍ତ ରଖନ୍ତୁ, ସୁଗନ୍ଧ ଫୁଲ ମଧ୍ୟ ଲଗାନ୍ତୁ।
ମା ଲକ୍ଷ୍ମୀଙ୍କ କୃପା ମିଳିବ। ତୁଳା ରାଶି, ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଗୁଡ଼ କିଛି ଖାଦ୍ୟର ବ୍ୟବହାର କରନ୍ତୁ। ବିଛା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ବ୍ୟସ୍ତ ରହିବେ, ରେଷ୍ଟ ମିଳିବ ନାହିଁ। ସ୍ଫଟିକର ମାଳାରେ ଶ୍ରୀ ଲକ୍ଷ୍ମୀଙ୍କର ମନ୍ତ୍ର ଜପନ୍ତୁ, ସ୍ଫଟିକ ଶ୍ରୀଯନ୍ତ୍ର ମଧ୍ୟ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କ କୃପା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଭାଗ୍ୟ ସାଥୀ ଦେବ, ଖୁସି ରହିବେ, କାମ ବି ଭଲରେ ହେଇଯିବ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ, ବହୁତ ବଢ଼ିଆ ଦିନ ଅଛି। ପଦ୍ମଫୁଲ ଶୁଭ ଦିନରେ ଘରକୁ ଆଣନ୍ତୁ, ଶୁକ୍ରବାର ଗୁରୁବାର ମଧ୍ୟ ଘରକୁ ଆଣନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ମକର ରାଶି, ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଧିକା ଆଜି ଧାଁ ଦପଡ଼ରେ ଯିବ, ଆଜି କିଛି ଡ୍ୟାମେଜ୍ ହେଇପାରେ, ପୋଡ଼ି ଯାଇପାରେ, କେୟାରଫୁଲ୍ ରହିବେ। ଘରେ ଯଦି କଳି ଝଗଡ଼ା ହେଉଛି ସର୍ବଦା, ଦିନେ ନା ଦିନେ ଘରେ ଦାରିଦ୍ର୍ୟ ଯୋଗ ଆସିବ। ତେଣୁ ଚେଷ୍ଟା କରନ୍ତୁ ଶୁଭ ଦିନ ପୂଜା ଦିନରେ କଳି ଝଗଡ଼ା ନ କରିବା ପାଇଁକି। ମକର ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ଖୁସି ରହିବେ, କାମ ବି ଭଲରେ ହେଇଯିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ନିଜ ଲୋକ ସହିତ କନେକ୍ଟ ହେବେ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କଥାକୁ ଆଜି ଆପଣ ଡାଇଜେଷ୍ଟ କରିଦେବେ, ଅର୍ଥାତ୍ ମ୍ୟାନେଜ୍ କରିନେବେ। ଐରାବତ କୁ ପୂଜା କରନ୍ତୁ, ହାତୀ ପୂଜା କରନ୍ତୁ, ପଦ୍ମାବତୀ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ କଲେ ମା ଲକ୍ଷ୍ମୀଙ୍କର କୃପା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି, ବହୁତ କଥା ମାଇଣ୍ଡକୁ ଆସିବ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଓଁ ହ୍ରିଂ ଶ୍ରୀଂ କନକ ଧାରାଏ ଶ୍ରୀଂ ହ୍ରିଂ ନମଃ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍। ଆପଣ ଆଜି ଗେଣ୍ଡୁ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ଆଜି କିଛି ଗୁଡ଼, ଡାଲଚିନି, ଲାଲ ଜିନିଷ ଦାନ କରନ୍ତୁ। ଗାୟତ୍ରୀ ମନ୍ତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। 1 ନମ୍ବର ଇଂଲିଶର ହଉ ଓଡ଼ିଆର ହଉ, ରେଡ଼୍ ଇଙ୍କରେ ଆପଣଙ୍କର ରିଙ୍ଗ ଫିଙ୍ଗର ତଳକୁ ଲେଖିଦିଅନ୍ତୁ। ଗୋଟେ ଗୋଲ କରିବେ ରେଡ଼୍ ଇଙ୍କରେ, ତା ଦେହରେ 1 ନମ୍ବର ଲେଖିଦିଅନ୍ତୁ। ଆପଣଙ୍କ ପାଇଁକି ଲକ୍ ସାଥୀ ଦେବ ଆଉ ବହୁତ ଭଲ ରହିବ। ଧନ୍ୟବାଦ।